କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ଫିଲ୍ମ ଅଭିନେତ୍ରୀ ଲିପି ମହାପାତ୍ର ବା ଓଡ଼ିଆ ମେଗା ସିରିଏଲର ତାରାତାରିଣୀରେ ଅଭିନୟ କରୁଥିବା ତାରିଣୀ 40 ବର୍ଷ ହେଲାଣି, ତଥାପି କ'ଣ ପାଇଁ ବିବାହ କରିନାହାନ୍ତି? ଏହାର କାରଣ ଜାଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ତାରାତାରିଣୀ ସିରିଏଲଟି ବର୍ତ୍ତମାନ ଶେଷ ହୋଇଯାଇଛି ଏବଂ ଏହି ସିରିଏଲରୁ ଲିପି ବିଦାୟ ନେଇଛନ୍ତି। ଆପଣମାନେ ଜାଣିବାକୁ ଚାହୁଁଥିବେ ଯେ ଲିପି ମହାପାତ୍ର ବା ତାରିଣୀ କ'ଣ ପାଇଁ ବିବାହ କରୁନାହାନ୍ତି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। କିଏ କହେ ବ୍ୟାଡ୍ ଗାର୍ଲ ତ ଆଉ କିଏ କହେ ଲିପି। ତେବେ ଓଡ଼ିଶାରେ ତାରିଣୀ ନାମରେ ସମସ୍ତେ ଜାଣନ୍ତି ତାଙ୍କୁ। ତେବେ ଅନେକ ଓଡ଼ିଆ ଚଳଚ୍ଚିତ୍ର ଓ ମେଗା ସିରିଏଲରେ ଅଭିନୟ କରିସାରିଛନ୍ତି ଲୋକପ୍ରିୟ ଅଭିନେତ୍ରୀ ଲିପି। ତାରିଣୀ ବା ଲିପିଙ୍କ ଅଭିନୟକୁ ଦେଖିବା ପାଇଁ ପସନ୍ଦ ମଧ୍ୟ କରନ୍ତି। ଏହି ଧାରାବାହିକରେ ରୂପମ ଓ ତାରିଣୀଙ୍କ ଲଭ୍ ଷ୍ଟୋରିକୁ ଓ ଅଭିନୟକୁ ଏବେ ମଧ୍ୟ ଭୁଲି ପାରିନାହାନ୍ତି। ତେବେ ଓଡ଼ିଆ ଅଭିନେତା ଦୀପକ ସହିତ ବି ଲିପି ଅଭିନୟ କରିଥିବା ବେଳେ ବର୍ତ୍ତମାନ ଦୀପକ ବିବାହ କରିଦେଇଛନ୍ତି, କିନ୍ତୁ ଲିପି 40 ବର୍ଷ ହେଲାଣି ମଧ୍ୟ ବିବାହ କରିନାହାନ୍ତି। ସେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ କହିଥିଲେ କି ତାଙ୍କୁ ଏବେ ପର୍ଯ୍ୟନ୍ତ ତାଙ୍କ ମନପସନ୍ଦର ପୁଅ ମିଳିନାହିଁ। ଯଦି ସେଭଳି ମନପସନ୍ଦର ଜୀବନସାଥୀ ମିଳେ, ତାହେଲେ ସେ ବିବାହ କରିବେ ବୋଲି କହିଛନ୍ତି। ତେବେ ଲିପି ବା ତାରିଣୀ କାହାକୁ ବିବାହ କଲେ ଯୋଡ଼ିଟି ସୁନ୍ଦର ଲାଗିବ ଏବଂ ଲିପିଙ୍କ ଅଭିନୟ କେମିତି ଲାଗେ, ଲିପିଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।